Hello friends, good evening. ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଆମର ଛାତ ଦେଖିବୁ। ଫର୍ଷ୍ଟ ଟାଇମ୍ ଆମେ ବି ଦିନ ଟାଇମ୍ରେ ଆସିଛୁ, ନହେଲେ ସବୁବେଳେ ରାତିରେ ଏଇ ଅଫିସରୁ ଆସିଲା ପରେ ଆମେ ଛାତ ଉପରକୁ ଆସିଥାଉ। ଆଉ ଗୋଟେ ଆଇସ୍କ୍ରିମ୍ ଆଣିଥିଲୁ, ଲିଙ୍କାବୁ ତାକୁ ଖାଇସାରିଲେଣି, ତା ସାଙ୍ଗରେ ଆଉ ଏଇଟା ଯୋଉ ବାଦାମ ରାଶିର ମିଶାମିଶି ଲଡୁ ବି ନେଇକି ଆସିଛୁ, ଏଇଟା ଖାଇବୁ।
ଲେଙ୍କାବାବୁ ଖାଇଦେଲେ।
ଆମର ଆଜି ଛାତ ଉପରେ ଗୋଟେ ଛୋଟ ପାର୍ଟି ରଖିଛୁ ଆମେ ଦି ଜଣ, ନା ସାଙ୍ଗ? ଆଉ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଆମ ଛାତରେ କି କି ଗଛ ଅଛି, ଆସନ୍ତୁ ଦେଖିବା।
ଚଲୋ, ଗଛ ଦେଖିବା। ଏଇ ସୁରଜ ଚାଚୁ ଡୁବ ଗଏ, ଡୁବିବାକୁ ବସିଲେଣି ବସିକି। ଦେଖିଦେ କ'ଣ କ'ଣ ଗଛ ଅଛି, ତୁ କ'ଣ କ'ଣ ଚିହ୍ନିଛୁ ଫାଷ୍ଟ।
ଏଇଟା ମୁଁ କିଛି ଚିହ୍ନି ନାହିଁ, ଖାଲି ଏଇଟାକୁ ଚିହ୍ନିଛି। ଏଇଟା ହଉଛି ଧଳା ମନ୍ଦାର।
ଏଇ ଗଛ ନା ମୁଁ ଭୁଲିଗଲି, ଆମ ବାପାଙ୍କ ଅଫିସରେ ଥିଲା।
ଏଇଟା ଧଳା ମନ୍ଦାର, ଏଇଟା ହଉଛି ଭୃଙ୍ଗରାଜ, ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଏଇଟା ବି ମୁଁ ଜାଣିନି। ତା ପାଖରେ ମଲ୍ଲି, ଯୋଉଟାକି ଶୁକୁଡ଼ି ହେଇଯାଇଛି। ଏଇଟା ବି ଗୋଟେ କ'ଣ ଭଲ ଗଛ, ଭଲ ଦେଖାଯାଉଛି। ଏଇଟା ଏଲୋଭେରା ଗଛ, ଏଇଟା ତୁଳସୀ, ଆଉ ଏଇଟା ଗୋଟେ ବହୁତ ସୁନ୍ଦର ବ୍ଲୁ କଲର ଗୋଟେ ଅପରାଜିତା ଫୁଲ।
ଅପରାଜିତା।
ଆଉ ଏଇଠି ବି ଗୋଟେ ରେଡ୍ କଲର ଫୁଲ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଗେଣ୍ଡୁ ଗଛ, ଯୋଉଟାକି ଶୁଖିଲା ଭଳିଆ ଅବସ୍ଥା। ଆଉ ଆମ ଉପରେ ଗଛକୁ ପାଣି ଦେବାର ବ୍ୟବସ୍ଥା ବି ଏଇଠି କରାଯାଇଛି। ଆଉ ସବୁଆଡ଼େ ଚତୁଃପାର୍ଶ୍ୱ ଦେଖନ୍ତୁ, ବୁଲେଇକି ଦେଖିଦେଉଛି। ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆଉ ବହୁତ ଭଲ ବି ଲାଗୁଛି। ବହୁତ ପବନ ହେଉଛି ଛାତ ଉପରେ। ଆଉ ଗାଁକୁ ଗଲେ ଏଇ ଗୋଟେ ଜିନିଷ ମୁଁ ବହୁତ ମିସ୍ କରେ। ଘରକୁ ଗଲେ ଏକ୍ସାଇଟମେଣ୍ଟ ତ ଥାଏ ଘରକୁ ଯାଉଛି ବୋଲି, କିନ୍ତୁ ଏଇ ପବନଟାକୁ ସନ୍ଧ୍ୟାବେଳେ ବହୁତ ମିସ୍ କରେ। ଆଉ ସେଥିପାଇଁ ଭୁବନେଶ୍ୱର ପଳେଇ ଆସେ, ବେଶୀ ଦିନ ରହିପାରେନି ଏ ପବନ ପାଇଁ ଖାଲି।